ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ରିତ୍ବିକ ବି ବହୁତ ଭଲ ଅଛି, ପାପୁନ ମଧ୍ୟ ଭଲ ଅଛନ୍ତି। ତ ଆଜିର ଭିଡ଼ିଓରେ ନା ଆପଣମାନେ ବହୁତ ଏନ୍ଜୟ କରିବେ, ହସି ହସି ଗଡ଼ିଯିବେ। ଆଗକୁ ଦେଖନ୍ତୁ, କାରଣ ମୁଁ ଗୋଟେ ସ୍ନୋମ୍ୟାନ୍ ବନେଇବା ପାଇଁ ଯାଉଥିଲି। ମୋର ବହୁତ ଇଚ୍ଛା ଥିଲା ଆଗରୁ କି ମୁଁ ଗୋଟେ ସ୍ନୋମ୍ୟାନ୍ ବନେଇବି, ଏମିତି ସ୍ନୋଫଲ୍ ହୁଅନ୍ତା କି ମୁଁ କେଉଁ ଜାଗା ଯାଆନ୍ତି, ଏମିତି ସ୍ନୋମ୍ୟାନ୍ ବନାନ୍ତି। ବସ୍ ସେଇ ସ୍ନୋମ୍ୟାନ୍ଟା ଲାଷ୍ଟରେ ଇଣ୍ଡିଆନ୍ ଭର୍ଜନ୍ ସ୍ନୋମ୍ୟାନ୍ ବନିଗଲା ଆଉ ହସି ହସି ଆମେମାନେ ପୁରା ଗଡ଼ି ଯାଇଛୁ। ତ ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ କ'ଣ ହେଲା କ'ଣ ନାହିଁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରିବ। କେମିତି ଲାଗିଲା କ'ଣ ନାହିଁ ଲାଷ୍ଟରେ ତ କମେଣ୍ଟ କରିକି ଜଣେଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ। ତା ସହିତ ଯେଉଁ ଅଲ୍ ଅପସନ୍ ଅଛି ତାକୁ ମଧ୍ୟ ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ରିତୁଙ୍କର ମାଙ୍କଡ଼ାମି ଆରମ୍ଭ ହେଇଗଲା।
ଖାଲି ରିତୁଙ୍କର ନୁହଁ, ପାପୁନ।
ମୁଁ ଏପର୍ଯ୍ୟନ୍ତ କରିନି ନା, ସେଥିପାଇଁ ମୋ ନାଁ ନଉନି। ତ ଏଇ ଗ୍ଲୋଭ୍ସଟା ଆପଣ ଭାବୁଥିବେ ଗ୍ଲୋଭ୍ସଟାର କ'ଣ କାମ।
ତମ ତାଙ୍କ
ପ୍ରୋବ୍ଲେମ ହେଲା ଯେ ଆମର ୱିଣ୍ଟର ଗ୍ଲୋଭ୍ସ ଗୁଡ଼ା ନାହିଁ, ସେଇଥିପାଇଁ ବାସନ ମଜା ଗ୍ଲୋଭ୍ସରେ କାମ ଚଳେଇବାକୁ ପଡୁଛି। ଆଉ ଆପଣ ଦେଖିପାରୁଥିବେ ଗୋଟେ ଅଲରେଡି ବାଲ୍ଟି ସେଟା ଅଲରେଡି ଥୁଆ ହେଇସାରିଛି, କୋଦାଳ ଗୋଟେ ସାଇଡରେ ଅଛି। ତ ରିତୁ ଆରଥର ଭୁଲି ଯାଇଥିଲେ ସ୍ନୋମ୍ୟାନଟା କରିବା ପାଇଁ, ତ ଏଇ ୱିକ୍ରେ ଯେତେବେଳେ, ହଁ ଆରଥର ସରି ବର୍ଷା ହଉଥିଲା, ମାନେ ଆରଥର ସ୍ନୋ ସହିତ ବର୍ଷା ହଉଥିଲା, ଏଥର ପୁରା ସ୍ନୋ ହିଁ ପଡ଼ିଛି।
ନା, ଆରଥରକ ହେଇ ବି ପାରିନଥାନ୍ତା, ବର୍ଷା ହଉଥିଲା ନା।
ତ କାଲି ରାତିଠୁ ହିଁ ରିତୁ କହିଲେ ମୁଁ ସ୍ନୋମ୍ୟାନ୍ ଏଥର ବନେଇବି ହିଁ ବନେଇବି। ଆଉ ମୋର ଗୋଟେ ବଡ଼ ଖ୍ୱାଇଶ ଆରଥର ଥିଲା, ମୁଁ କରିପାରିନଥିଲି, ଯୋଉଟାକି ହେଲା ମୁଁ ଆମ ବାଡ଼ି ପଟୁ ଯାଇ ସ୍ଲାଇଡ୍ କରିବି। ତ କେମିତି ସ୍ଲାଇଡ୍ କରିବୁ ସେଇଟା ଆରଥର ମିଳୁନଥିଲା କି ଆମ ପାଖରେ ତ ଟବ୍ ନାହିଁ, କେମିତି କ'ଣ କରିବା। ବଟ୍ ଏଥର ତାର ଗୋଟେ ଉପାୟ ଆସିଯାଇଛି, ଯେତେବେଳେ କରିବି ଆପଣ ଦେଖିବେ। ହୋପଫୁଲି ସ୍ନୋଟା ଥାଉ, ମାନେ ଥଣ୍ଡା ପ୍ରବଳ ଅଛି, -5 ଅଛି, ମାନେ ପବନ ବି ମାରୁଛି, ବଟ୍ ଏବେ ଆଉ ସ୍ନୋ ହଉନି। ଆଉ ଏତେ ସନସାଇନ୍ ଆପଣ ଦେଖୁଛନ୍ତି ନା, ଏତେ ଖରା ହଉଛି ଯେ ଧୀରେ ଧୀରେ ବରଫ ଗୁଡ଼ା ତରଳିବା ଆରମ୍ଭ ହେଲାନି। ଘର ଉପରେ ଆଜି ସକାଳେ ମସ୍ତ ଏମିତି ପଡ଼ିଥିଲା, ସେ ସାଇଡ୍ ଘର ଗୁଡ଼ା ଏବେ ବି ଆପଣ ଦେଖିପାରୁଥିବେ, ମାନେ ଅଲଗା ଅଲ୍ଟିମେଟ୍ ଅଛି ପୁରା ବରଫ। ତ ରିତୁ ବର୍ତ୍ତମାନ ସ୍ନୋମ୍ୟାନ୍ କରୁଛନ୍ତି, ଦେଖନ୍ତୁ।
ସ୍ନୋମ୍ୟାନ କରିସାରିଲା ପରେ ଦେଖେଇବି। ଶିବଲିଙ୍ଗ ହେଇଗଲାଣି ସ୍ନୋମ୍ୟାନ ଜାଗାରେ।
ଆପଣ ଦେଖିଲେ ରିତ୍ୱିକ କ'ଣ କରୁଛି। ତ ତାକୁ ଟିଭି ଲଗେଇ ଦିଆହେଇଛି। ତାର ଆକ୍ଚୁଆଲି ସେ ABC ସଙ୍ଗଟା ଏତେ ଫେଭରାଇଟ୍ ହେଇଗଲାନି, ମାନେ ସେ 5 ମାସରୁ ହେଲାନି, ଏବେ ଧୀରେ ଧୀରେ ତାର ABC ସଙ୍ଗ ଏଇସବୁ ତାକୁ ଭଲ ଲାଗୁଛି। ତ ମୁଁ ଯାଉଛି ଏବେ ତାକୁ ଖୁଏଇବି ଆକ୍ଚୁଆଲି। ତ ରିତୁଙ୍କ ପାଇଁ ଆଉ ଗୋଟେ ପୁଣି ଆସିଗଲା ଜିନିଷ, ସେ ଚଲେଇଛନ୍ତି ତାଙ୍କର ସ୍ନୋମ୍ୟାନ୍। ବନିସାରୁ ମୁଁ ଆପଣଙ୍କୁ ଦେଖିବି କେମିତି କ'ଣ ହେଇଛି। ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧି, କିଚେନ୍ ଗ୍ଲୋଭ୍ସ, ଆମର କିଚେନ୍ ଟସଲା ବାଲ୍ଟି ଏସବୁ ଧରି, କୋଦାଳ ଫୋଦାଳ ଧରି ସେ ଗୋଟେ ଚଲେଇଛନ୍ତି। ଆଉ ତ ଚାଲନ୍ତୁ, ରିତୁ ତାଙ୍କର କରୁଥାନ୍ତୁ, ମୁଁ ଯାଏ ଛୁଆକୁ ଖୁଏଇବି। ତାପରେ ମୁଁ ମୋର ପୁଣି ଯୋଉଟା ମାନେ ହୋପଫୁଲି ବରଫଟା ନ ତରଳୁ ହେଲା, ମୋର ପୁରା ମାନେ ଆଜି ପୁରା ଗଡ଼ିବା ପାଇଁ ମୋର ବହୁତ ଇଚ୍ଛା। ତ ଚାଲନ୍ତୁ ପରେ ପୁଣି କଥା ହବା।
मेरा गाड़ी पूरा स्किड हो गया था रात।
रात को, हाँ?
कल रात।
कहाँ पे?
Say hi.
Hi friends, we are enjoying a lot.
Yeah. My son is watching that ABC song so nicely.
अरे तो ऊपर रख रहा हूँ
He's not looking for us also.
हाँ,
उसको ऊपर।
అది కాదన్నా, సెకండ్ వన్.
रुको रुको रुको, ये सेकंड वन
ఇది కావాలి.
और भी बड़ा करेंगे।
Oh.
Yeah, actually we don't know that technique.
So it looks like more like sibling, right? In Amarnath, when in snow.
We made Shivling, not snowman.
Yeah.
No, actually, this one should be bigger, no?
Yeah.
Big more.
It was looking similar, both ones. Oh God.
Oh my God.
So where is the eyes, nose and
Let's keep this one, then we'll keep down there.
We will keep on top of this.
Okay, his head is Missing.
Missing.
Missing now.
Now he won't have head. After some time he will get some head.
Oh my God.
ତ ଫ୍ରେଣ୍ଡସ୍, ପୁଅକୁ ଏବେ ଖୁଏଇ ଦେଇ ତାକୁ ଶୁଏଇ ଦେଇ ଆସିଲି, ତାକୁ ନିଦ ଲାଗିଲା, ତ ପୁରା ଶୋଇଛି। ଏବେ ପୁରା ସ୍ନୋ ଧୀରେ ଧୀରେ ତ ତରଳି ଗଲାଣି। ରିତୁଙ୍କର ସ୍ନୋମ୍ୟାନ୍ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୁଁ ତାଙ୍କୁ ଦେଖାଉଛି କେମିତି କ'ଣ ତାଙ୍କର ବନେଇଛନ୍ତି ସ୍ନୋମ୍ୟାନ୍। ଆଉ ମୁଁ ବି ଦେଖିବା ସ୍ଲାଇଡ୍ ଯଦି ହବ କରିବି, ତ ଗଲେ ଆପଣଙ୍କୁ ଭିଡ଼ିଓ କରି ଦେଖେଇବୁ। ତ ପୁଅ ଏବେ ଶୋଇଛି, ଏବେ ଟିକେ ଏନ୍ଜୟ କରିଦେବା ଅଧଘଣ୍ଟେ ଘଣ୍ଟାଟେ। Obviously it would be difficult. ତ ଚାଲନ୍ତୁ, ମୁଁ ଦେଖୁଛି ଆଉ ରିତୁ କ'ଣ କରୁଛନ୍ତି।
ସାତ ଜନ୍ମରେ ସାତ କଣ ଗୀତ ସେତେ ବି କଷ୍ଟ କରିନଥିଲି ଲୋ ମା, କଷ୍ଟ ପୁରା ବରଫ।
ତ କିଏ କହୁଥିଲା କରିବା ପାଇଁ? କିଏ କହୁଥିଲା କରିବା ପାଇଁ?
ନିଜର କିଛି ଖୁସି ଅଛି ନା ନାଇଁ? ଅନ୍ୟ ଖୁସି ପାଇଁ ଖାଲି କାମ କରୁଥିବି।
ମୁଣ୍ଡ ଚଢିଲା। Snowman is getting its head. Its head looking like cap.
Double shading. Here, somewhat to make up from here.
I thought to do, yeah, I thought to do this big.
But it was very tough to do, right?
No, yeah, but
But some tools should be there.
ଆପଣ ଦେଖିପାରୁଥିବେ ନୋଜ୍ ହେବା ଜାଗାରେ ଆମେ ତାକୁ କ୍ୟାପ୍ ବନେଇଥିଲୁ କ୍ୟାରଟ୍ରେ। ମୁଁ କହିଲି ଲୋକ ଯଦି ପରେ ଦେଖିଥାନ୍ତେ ହସି ହସି ଗଡ଼ି ଯାଇଥାନ୍ତେ, କେଉଁ ଭଗବାନ ସ୍ନୋମ୍ୟାନ୍ ବନିଛ କହିକି। ମୁଁ ଭାବୁଛି ଏଇଟା ତ ନାକ ଥାଏ କି କ'ଣ, ଏଇଟା ମୁଣ୍ଡରେ କେମିତି କ୍ୟାପ୍ କେମିତି ହେଲା
First attempt is, yeah, first time is good.
କି ସ୍ନୋମ୍ୟାନ୍ ତମେ ମୁଣ୍ଡରେ ଏମିତି cap ବନେଇଦେବା ଏଇଟା କହିକି।
Yeah, it's an Indian snowman, so it has a big belly.
ମୁଁ କହିଲି ଯାହା ହଉ, ପରେ ମୁଁ ଟିକେ ଗୋଟେ ଭିଡ଼ିଓ ଦେଖିଲି, ସେଇଟା ଏଇଟା Nose ଥିଲା, ତାକୁ କନଫର୍ମ କରେଇଲି, ତାପରେ ଆମେ ଚେଞ୍ଜ କଲୁ। ନହେଲେ ଲୋକ ହସି ହସି ଯେ ରାସ୍ତାରେ ଯାଇଥାନ୍ତା ପୁରା କମେଡ଼ି ହେଇଥାନ୍ତା ଆମର ସେଇଦିନ।
It's not a American snowman. It cannot, it don't go for exercise. So yeah, it eats all biryanis.
It was somewhat lazy like us.
So all belly, tummy.
Yeah.
ତ ଫ୍ରେଣ୍ଡସ୍, ଫାଇନାଲି ଆମର ସ୍ନୋମ୍ୟାନ୍ ବନିକି ରେଡ଼ି ହେଇଯାଇଛି। ବହୁତ କଷ୍ଟରେ 3 ଘଣ୍ଟାର ପରିଶ୍ରମ ପରେ ଆମେ ଏଇ ସ୍ନୋମ୍ୟାନ୍ ବନେଇଲୁ। ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ ଫର୍ଷ୍ଟ ଟ୍ରାଏଟା କମେଣ୍ଟ କରିକି ପକ୍କା ଜଣେଇବେ, ଠିକ୍ ଅଛି? ପାପୁନ ତାଙ୍କର ବାଲ୍ଟି ନେଇକି ଘରକୁ ଗଲେଣି, ବହୁତ ହେଇଗଲା କହିକି, କାରଣ ସେ ପଛପଟେ ସ୍ଲାଇଡ୍ କରିବେ। ଚାଲନ୍ତୁ ସ୍ଲାଇଡ଼ିଂରେ ଆମମାନେ କେମିତି ଏନ୍ଜୟ କଲୁ ସେଇଟା ଏବେ ଦେଖିବେ।
You can keep vertically, right?
ସୁନା ସେମିତି।
Oh, yes.
Yeah, it's nicely working. Yeah, good job.
Nice.
ତ ଫ୍ରେଣ୍ଡସ୍, ଏଇଟା ନା ଆମ ଘରର ପଛପଟ, ମୁଁ ରିଲ୍ରେ ଦେଇଥିଲି। ତ ରିଲ୍ରେ ମୋତେ ବହୁତ ଜଣ ପଚାରୁଥିଲେ ଏଇଟା କେଉଁ ଜାଗା, ତ ଏଇଟା ଆମ ଘର ପଛପଟଟା ହିଁ। ତ ଏତିକି ସ୍ପେସ୍ ଅଛି ଦେଖନ୍ତୁ ଆମ ପଛପଟେ। ଏଇଟା ହିଁ ହେଉଛି ପ୍ରିମିୟମ୍ ଲଟ୍ର ଫାଇଦା କି ଆପଣଙ୍କୁ ଏମିତି ଲଟ୍ ମିଳିଥାଏ ଯେଉଁଥିରେ କି ଆପଣମାନେ ବହୁତ କିଛି ଏନ୍ଜୟ କରିପାରିବେ, ବହୁତ ପ୍ରାଇଭେସି ଥାଏ। ଦେଖିପାରୁଥିବେ ଆପଣ ପଛପଟ ଘର ଗୁଡ଼ାକ ନା ଗଛ ପତ୍ର ନାହିଁ, ଫିର୍ ବି ଦେଖାଯାଉନି ଏତେ। ତ ଏମିତି ସ୍ନୋ ଟବିଂ ବଗେରା କରିକିନା ମାନେ ବହୁତ ମାନେ ଏତେ ଖୁସି ଲାଗିଲା ନିଜକୁ ଯେ ମାନେ ସକାଳୁ ଉଠିକି ଘରେ ଯେତେବେଳେ ଦେଖିଲୁ ନା, ଲାଗିଲା କି ଗୋଟେ ନିଜ ଘରଟା ନା ନିଜ ସ୍ୱର୍ଗ ପରି ପୁରା ଫିଲ୍ ହେଲା। ଏତେ ସୁନ୍ଦର ଲାଗୁଥିଲା ସବୁପଟେ, ମାନେ ବହୁତ ବଢ଼ିଆ ଲାଗୁଥିଲା। ତ ମୋତେ ଲାଗୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। କେମିତି କ'ଣ ଆପଣମାନେ ଆଜିର ଭିଡ଼ିଓରେ ଏନ୍ଜୟ କଲେ କି ନାହିଁ କମେଣ୍ଟ କରିକି ପକ୍କା ଜଣାଇବେ ହେଲା।
ଆଉ ଏଇ ଆଇଡ଼ିଆଟା କେମିତି ଥିଲେ କହିବେ, ଏଇଟା ଆମେ କେମିତି ଆଣିଲୁ ଜାଣିଛନ୍ତି? ଲାଷ୍ଟ ଥର ଯେତେବେଳେ ସ୍ନୋ ପଡ଼ିଥିଲା, ପାପୁନ ଅନ୍ୟମାନଙ୍କୁ ଦେଖିକି ତାଙ୍କୁ ବହୁତ ଇଚ୍ଛା ଥିଲା କି ଆରେ ମୁଁ ଏମିତି କରିପାରିଥାନ୍ତି କି। ତାପରେ ମୁଁ ତାଙ୍କୁ ଏ ଆଇଡ଼ିଆଟା ଦେଇଥିଲି। ଆମେ କାର୍ ସିଟ୍ରେ, ମୁଁ ଗୋଟେ କେଉଁ ଭିଡ଼ିଓ ଜଣେ ପଠେଇଥିଲେ ଗ୍ରୁପ୍ରେ, ମୁଁ ଦେଖିଲି କି ସେ କାର୍ରେ ଯେଉଁ ଗୋଡ଼ ରଖନ୍ତି ଆମେ ତଳେ, ତ ସେଇ ଯେଉଁ ପ୍ଲାଷ୍ଟିକ୍ଟା ଥାଏ, ଏମାନେ ସେଇ ପଟଟା ଆଣିକି କଲେ। ତ ଆମର ଯେଉଁ ଜିନିଷ ରଖନ୍ତି, ଷ୍ଟୋର୍ କରନ୍ତି କାର୍ର ଯେଉଁ ବ୍ୟାଗ୍ଟା ଥାଏ, ତ ସେଠି ଏମିତି ପ୍ଲାଷ୍ଟିକ୍ଟା ଥିଲା।
Okay, you should have told, I would have done a.
ସେଇ ପ୍ଲାଷ୍ଟିକ୍ଟା ନେଇକି ଆଣିକି ଆମେମାନେ ସବୁ ସେଇ ଗୋଟିଏ ପ୍ଲାଷ୍ଟିକ୍ ହିଁ ମୁଁ, ପାପୁନ, ଆମ ପାଖ ଘର 2 ଜଣ, ସେମାନେ ଭାଇ ଭଉଣୀ ସମସ୍ତେ ମିଶିକି Snow.
Yes.
No, wait. He was doing something. He was there.
ହଁ।
Done.
ହଁ।
Ah! Ah! Oh!
Come.
ଆଠ।
Oh, nice. ତ ଫ୍ରେଣ୍ଡସ୍, ଆମମାନେ ଆଜି ବହୁତ ବହୁତ ଏନ୍ଜୟ କରୁଛୁ,
ବହୁତ ବହୁତ ବହୁତ, ମାନେ ଯୋଉଟା ଲାଷ୍ଟ ଥର ମିସିଂ ଥିଲା, ରିତୁ ତା ସ୍ନୋମ୍ୟାନ୍ ବନେଇଦେଲେ, ମୁଁ ସ୍ଲାଇଡ୍ କରିଦେଲି। ସ୍ଲାଇଡ୍ କରି ମୋ ପଛଟା ବୋଧେ ଟିକେ ଜଣା ନାହିଁ, ଏବେ ବରଫ ବରଫ ଲାଗୁଛି। ମତେ ଲାଗୁଛି ଟିକେ ଛାଡ଼ିଗଲା ଭଳିଆ। Let's see. But ଆକ୍ଚୁଆଲି ଆଜି ଘର ନେବାର ବି ଫାଇଦାଟା ଉଠିଗଲା ଘର ବ୍ୟାକୟାର୍ଡର।
ବହୁତ ଏନ୍ଜୟ କରୁଛୁ, ବହୁତ। ମାନେ ସତରେ ଆମ ଏଇ ଦି ଘରର ଯେତିକି
ଏଇ ସ୍ନୋ ଟପିଂ ପାଇଁ କେତେ 30-35 ଡଲାର ନିଅନ୍ତି, ପଇସା ଉଠିଗଲା ଆମର।
$35, $35 ବେଶୀ ସ୍ନୋ ଯେତେବେଳେ ଥିଲା, ଏଇ ସ୍ମୃତି ଯେତେବେଳେ ଥିଲା $70 ପର ପର୍ସନ୍।
କମ୍ ସ୍ନୋ ଥିଲା ବେଳେ।
ହଁ, ଏବେ ଯେତେବେଳେ ସ୍ନୋ ଫଲ୍ ହେଉଥିଲା ସେତେବେଳେ $35 କମି ଯାଇଥିଲା ଟିକେ। ତ ଏମିତି ହିଁ ବହୁତ ଏନ୍ଜୟ କଲି, ସ୍ନୋମ୍ୟାନ୍ ବନେଇଲି। ଆଜି ଟିକେ ପ୍ରପର୍ ଫିଲ୍ ହେଉଛି କି ହଁ, ଆମେରିକାରେ ଅଛି, କାରଣ ଏତେ ବର୍ଷ ହେଲାଣି ମୁଁ ଏସବୁ ଜିନିଷ ଚାହିଁକି ବି କରିପାରୁନଥିଲି। ଆଉ ଆମ ଛୁଆଟା ବହୁତ ମାନେ କୋଅପରେଟ୍ କରୁଛି ଏସବୁ ଜିନିଷରେ। ସେ ଶୋଇପଡ଼ିଛି, ଆପଣ ଦେଖିପାରୁଥିବେ ତାକୁ, ସେଇଥିରେ ଶୋଇଛି।
ତାକୁ ଆଜି ଏଇଥିରେ ଶୋଇଛି, ତାକୁ ଇଭିନ୍ ରହିବ, ମାନେ ଭଲସେ ରହିବ।
ତାକୁ ହଁ, ତାକୁ ସୋଫାରେ ଆମେ ଶୋଇନଥିଲୁ, କାଳେ ଗଡ଼ି ଗୁଡ଼ା ଯିବ, ଏଇଥିରେ ଶୋଇ ଦେଇଥିଲୁ। ତ ଚାଲନ୍ତୁ, ପାପୁନ ଜଗିଥିଲେ ଏମିତି ନେଇକି ତାକୁ 2-3 ଘଣ୍ଟା ଏମିତି ଆମେ ଛାଡ଼ିଥିଲୁ। ପାପୁନ ଯାଉଥିଲେ, ମୁଁ ଜଗୁଥିଲି, ଆଉ କ୍ୟାମେରା ତ ଲଗେଇ ଦେଇଛୁ, ଆମେ ଯାଇକି କରୁଥିଲୁ। ତ ଚାଲନ୍ତୁ, ମୁଁ ଯାଏ ଏବେ, ଆଉ ଖାଇବା କ'ଣ ବନେଇବି କ'ଣ ନାହିଁ ଜାଣିନି, ହଁ,
ଏବେ ଟିକେ ସେ ଇନଷ୍ଟାପଟରେ ହିଁ କ'ଣ ଗୋଟେ ବନେଇଦେବା ରାଇସ୍ ର।
କାରଣ ଖାଇକି ଆମକୁ ବାହାରକୁ ଯିବାର ଅଛି, ଟିକେ ଜିନିଷ ନେଇକି ଆସିବୁ।
ହଁ, ଆଉ ରାତିରେ କ'ଣ ଗୋଟେ ଭଲ ଆଇଟମ୍ କରିବା ତାକୁ ଦେଖିବା।
କଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ, ବାଏ।
ହାଇ ଫ୍ରେଣ୍ଡସ୍, ତାପରେ ମୋ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, କାରଣ ଏତେ ସ୍ନୋରେ ଖେଳିଲା ପରେ ମୋ ଦେହ ତ ଖରାପ ହେଇ ହିଁ ଯିବ। ତ ମୋ ଦେହ ବହୁତ ଖରାପ ହେଇଥିଲା, ଆପଣ ଲାଇଭ୍ରେ ଆସିଲେ ଦେଖିପାରିଥିବେ ମୋ ଦେହ କେତେ ଖରାପ ହେଇଥିଲା। ତ ଏବେ କିନ୍ତୁ ଆଜି ମୁଁ ଆସିଛି ଆମ ରିତ୍ୱିକର ଆଜି ପାସପୋର୍ଟ ବନେଇବା ପାଇଁ। ତ ସେଥିପାଇଁ ଭାବିଲି ଟିକେ ଭିଡ଼ିଓଟା ଆଜି କମ୍ପ୍ଲିଟ୍ କରିଦିଏ ଏଇଠି, କାରଣ ମୋତେ ଆଜି ଯାହା ବି ହେଲେ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଆଉ ମୋତେ ଭିଡ଼ିଓ ଅପଲୋଡ଼ ହିଁ କରିବାର ଅଛି ସେଥିପାଇଁ।
Your destination will be on the right.
ତ ଏବେ ଦେଖନ୍ତୁ, ଆମେ ପାସପୋର୍ଟରେ ଆସିକି ପହଞ୍ଚି ଗଲୁଣି ପାସପୋର୍ଟ ଅଫିସରେ। ତ ଚାଲନ୍ତୁ, ମୁଁ Passport କାମ ସରିଯାଉ, ଭଲରେ ସରିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
Head east.
ତ ଫ୍ରେଣ୍ଡସ୍, କେତେବେଳୁ ଆସିକି ଥଣ୍ଡା ବହୁତ ଜୋରସେ ହେଉଛି, ଖରାରେ ଛିଡ଼ା ହେଲି। ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି, ରାଇଟ୍? ତ ସେଥିପାଇଁ ଖରାରେ ଆସିକି ଛିଡ଼ା ହେଲି। ଅଧଘଣ୍ଟା ଉପରେ ହେଲାଣି ସେମିତି ଲାଇନ୍ରେ ଛିଡ଼ା ହେଇଛୁ, ଡିଲେ ଚାଲିଛି କହୁଛନ୍ତି ସମସ୍ତେ। ତ ଦେଖାଯାଉ କେତେବେଳେ ଡାକୁଛନ୍ତି। ମୋ ପାଦ ଫାଦ ଏତେ ଥଣ୍ଡା ହେଇଗଲା କି ମୁଁ କହିଲି ମୁଁ ଟିକେ ଖରାରେ ଯାଉ ଛିଡ଼ା ହେବି, ଛୁଆଟାକୁ ବି ଥଣ୍ଡା ହେଇଯିବ। କେତେ ଟାଇମ୍ ହେଲାଣି ବାହାରେ ଛିଡ଼ା ହେଇଛି। ତାପରେ ବି କରୋନା ଟାଇମ୍ ନା, ଏତେ ଭିଡ଼ ଅଛି, ସେଥିପାଇଁ ମୋତେ ଟିକେ ଡର ଲାଗିଲା। ମୁଁ କହିଲି କି ମୁଁ ଟିକେ ସାଇଡ଼୍କୁ ନେଇକି ତାକୁ ଯାଏ। ମାଆଙ୍କ ଦୟାରୁ ଶୀଘ୍ର ହେଇଯାଆନ୍ତା କି। ବହୁତ ମାନେ ଥଣ୍ଡା ପୁରା ହାତ ଫାତ। ମୁଁ ଭାବିଲି କି ଭିତରକୁ ପଶିଯିବୁ, ମାନେ ସମସ୍ତେ ସେୟା ହିଁ ଭାବୁଛନ୍ତି, ସବୁଦିନ ସମସ୍ତେ ଭିତରକୁ ଯାଆନ୍ତି, ବଟ୍ ଆଜି ଏତେ ଡିଲେ ହେଉଛି କି ଅଧା ଅଧା ଲୋକଙ୍କୁ ଡାକି ଡାକି ନେଉଛନ୍ତି ଭିତରକୁ। ତ ସେଥିପାଇଁ ବାହାରେ ଛିଡ଼ା ହବୁ ବୋଲି ପାପୁନ ତ ଜମା ଜ୍ୟାକେଟ୍ ହିଁ ନେଇକି ଆସିନାହାନ୍ତି। ମୁଁ ସେ ପୁରା ଥଣ୍ଡାରେ ସେମିତି ଛିଡ଼ା ହେଇଛନ୍ତି, କିଛି ନାହିଁ ଟିକେ ତାଙ୍କୁ ଘୋଡ଼େଇକି, ମାନେ ମୁଁ ବି ଜ୍ୟାକେଟ୍ ଯଦି ପିନ୍ଧିଥାଏ, ବଟ୍ କି ସେମିତି ମୋ ଜ୍ୟାକେଟ୍ କୋଉ ସେ ତାଙ୍କୁ ହେଇଥାନ୍ତା। ତ ଦେଖାଯାଉ, ଲୋକ ଧୀରେ ଧୀରେ ବାହାରିକି ଗଲେଣି। ଯେଉଁମାନଙ୍କର 3ଟା ବେଳକୁ ଥିଲା ସେମାନେ ବାହାରିକି ଆସିଲେଣି। ଆମର ବି 3ଟାରେ ଥିଲା, ବଟ୍ ଆମ ଆଗରୁ ବାକି ଯେଉଁମାନେ ଛିଡ଼ା ହେଇଥିଲେ ସେମାନଙ୍କର 2:30ରେ, ଯେଉଁମାନଙ୍କର ସେମାନେ 3ଟା ବେଳେ ଯାଉଛନ୍ତି। ତ ଏମିତି ଅଧ ଅଧ ଘଣ୍ଟା ଲେଟ୍ ହେଇଯାଇଛି। ଦେଖୁନାହାନ୍ତି, ଛୁଆଟାକୁ ଥଣ୍ଡା ହେଉଛି, ସେ ପୁରା କେମିତି ହେଇଯାଉଛି। ଗଲୁ
ଫ୍ରେଣ୍ଡସ୍, ବର୍ତ୍ତମାନ ଆମ କାମ ସରିଲା।
ଗଲୁ,
ଅଲମୋଷ୍ଟ କେତେ ଆଜି ଗୋଟେ ଘଣ୍ଟା ଉପରେ ଆମେ ବାହାରେ ଛିଡ଼ା ହେଲୁ।
ଗୋଟେ ଘଣ୍ଟା ଉପରେ ଛିଡ଼ା ହେଲୁ।
ଆଉ ଭିତରେ ମୁଁ ଆଜି ମାନେ DS-11 ଗୋଟେ ଫର୍ମ ଥାଏ ଫିଲ୍ଅପ୍ କରିବା ପାଇଁ, ମୁଁ ସେଇଟା ଅନଲାଇନ୍ ଫିଲ୍ଅପ୍ କରିଥିଲି, ବଟ୍ ମୁଁ ତରତରରେ ଭୁଲି ହିଁ ଯାଇଛି ଆଣିବା ପାଇଁ, ତ ଆଉ ଥରେ ଫିଲ୍ଅପ୍ କରିବାକୁ ପଡ଼ିଲା। ବଟ୍ ସେଟା ତ ଟେନସନ୍ ନାହିଁ। ବଟ୍ ବାହାରେ ଯେଉଁ ଥଣ୍ଡା ହେଉଥିଲା ଆଉ ଆଜି ଜ୍ୟାକେଟ୍ ନ ପିନ୍ଧି ମୁଁ ପଳେଇ ଆସିଛି। ଋତୁଙ୍କର ତ ଫିର୍ ବି ସ୍ୱେଟର, ପାସପୋର୍ଟ ଫଟୋ।
ଦେଖନ୍ତୁ ମୋ ରିତ୍ୱିକର ଫଟୋ, ତା ପାସପୋର୍ଟ ଫଟୋ ଏଇଟା।
ତ ବାହାରେ ଯେଉଁ ଛିଡ଼ା ହେଇ ଯେଉଁ ଥଣ୍ଡା, ଓହୋ, ମାନେ ୟୁଏସ୍ରେ ବି ଏମିତି ଅପେକ୍ଷା କରିବାକୁ ପଡ଼ିବ, ଛିଡ଼ା ହେବାକୁ ପଡ଼ିବ ବୋଲି ଜଣାନଥିଲା। ବଟ୍ କୋଭିଡ଼ ପାଇଁ ତ ସବୁ ସିଚୁଏସନ୍ ହିଁ ଖରାପ ହେଇଯାଉଛି। ସେମାନେ ଭିତରକୁ ନଉ ହିଁ ନାହାନ୍ତି। ସେମାନେ କେତେ ଜଣ ଲୋକ ଗୋଟେ ଥରରେ ହିଁ ଆଲାଉ କରୁଛନ୍ତି। ତ ଚାଲନ୍ତୁ,
ଦେଖେଇଦିଅ, ଆକୁ ଟିକେ ଦେଖେଇଦିଅ, ସମସ୍ତେ ଦେଖୁଛନ୍ତି ତାକୁ ଦେଖ। ବାଏ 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 ବାଏ।
ରିତ୍ୱିକ ଭଲ କହିଦେଲେ, ମୁଁ ବହୁତ ବଢ଼ିଆ କୋଅପରେଟ୍ କଲି ଫଟୋ ଉଠେଇବାରେ।
ୱାନ୍ ଟେକ୍ରେ ମୋ ଫଟୋ ନିଆ ହେଇଗଲା।
ୱାନ୍ ଟେକ୍ରେ ଫଟୋ ହେଇଗଲା। ସିଏ ବି ଖୁସି ହେଇଗଲା ଯିଏ ଫଟୋ ଉଠଉଥିଲା। ବେବି ମାନେ ଜେନେରାଲି ଟିକେ ନଖରା କରନ୍ତି। ଏନିୱେ, ତ ଚାଲନ୍ତୁ, ଆମେ କେମିତି କ'ଣ ଆପଣ ଆମର ସ୍ନୋଟାକୁ ଏନ୍ଜୟ କଲେ? ଆମର ମାନେ ଆମେ ତ ସ୍ନୋଟାକୁ ମାନେ ଗଡ଼ିକି ତ ବହୁତ ଜୋରରେ ଏନ୍ଜୟ ମୁଁ କରିଛି।
ମୋର ତ ଏମିତି ଏନ୍ଜୟ ହେଇଗଲା ଯେ ଲାଷ୍ଟ ତେଲ ମାଲିସ କରିବାକୁ ପଡ଼ିଲା।
ଋତୁଙ୍କର ତ ପୁରା ଏନ୍ଜୟରୁ ତେଲ ବାହାରି ପଡ଼ିଲା, ଗେଲରୁ ତେଲ ହେଇଗଲା। ତ କେମିତି କ'ଣ ଆପଣଙ୍କୁ ଲାଗିଲା କମେଣ୍ଟ କରି କହିବେ। ଆମେ ଯାଉଛୁ।
ସିଏ ବି କଣ ଗୋଟେ କହୁଛି,
କ'ଣ କହୁଛୁ? ଟାଟା, ଜୟ ଜଗନ୍ନାଥ, ବାଏ ବାଏ।
କଣ କହୁଛୁ?
ସେ ଖାଲି ଦେଖୁଛି ସମସ୍ତଙ୍କୁ କି କିଏ କ'ଣ କରୁଛି। ତ ଏନିୱେ ଚାଲନ୍ତୁ, ବହୁତ ଜୋର ଥଣ୍ଡା ଆଉ ବାହାରେ ବେଶୀ ସମୟ ରହିହେବନି। ତ ଚାଲନ୍ତୁ, ରଖୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।